ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କ ଚ୍ୟାନେଲରେ ଅଟୋ ଡବିଂ ଅଫ୍ କରିବେ। ତ ଦେଖନ୍ତୁ, ଅଟୋ ଡବିଂ ମାନେ କ'ଣ? ଆପଣମାନେ ଦେଖିଥିବେ ବହୁତ ୟୁଟ୍ୟୁବ୍ ଭିଡ଼ିଓରେ ସବୁଦିନ ଗୋଟିଏ ଗୋଟିଏ ଭାଷାରେ କଥା ଆସୁଥାଏ, କିନ୍ତୁ ଗୋଟେ ଗୋଟେ ଦିନ ଅଲଗା ଲାଙ୍ଗୁଏଜରେ କଥା ଆସୁଥାଏ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଗୋଟିଏ ଚ୍ୟାନେଲରେ ସବୁଦିନ ଭିଡ଼ିଓ ଦେଖନ୍ତି ଓଡ଼ିଆ ଲାଙ୍ଗୁଏଜରେ, କିନ୍ତୁ ଗୋଟିଏ ଗୋଟେ ଦିନ ଇଂଲିଶ ଲାଙ୍ଗୁଏଜ ମଧ୍ୟ ଭିଡ଼ିଓରେ ଆସିଥାଏ। ତ ଏମିତି ୟୁଟ୍ୟୁବ୍ ତରଫରୁ ଅଟୋମେଟିକ୍ ହେଇଥାଏ, ଠିକ୍ ଅଛି। ତ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଛି, ତ ସେଇ ଅପଡ଼େଟ୍ ଦ୍ୱାରା ବହୁତ ଚ୍ୟାନେଲରେ ସେଇ ଅଟୋ ଡବିଂ ଅପସନ୍ ଅନ୍ ହେଇଯାଇଛି। ତ ଆପଣମାନେ ଯଦି ସେଇ ଅଟୋ ଡବିଂ ଅଫ୍ ନ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ ଲୋକମାନଙ୍କୁ କେତେବେଳେ ଓଡ଼ିଆରେ ଶୁଣାଯିବ, ତ କେତେବେଳେ ଇଂଲିଶରେ ଶୁଣାଯିବ, ତ କେତେବେଳେ ହିନ୍ଦୀରେ ମଧ୍ୟ ଶୁଣାଯିବ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଆପଣମାନଙ୍କ ଚ୍ୟାନେଲରେ ଅଟୋ ଡବିଂ ଅଫ୍ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇ ସର୍ଚ୍ଚ ବାର୍ରେ ଟାଇପ୍ କରିବେ YT studio. ତ YT studio type କରିକି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ୱେବସାଇଟ୍ଟି ରହିଛି, ଲେଖା ହେଇଛି studio.youtube.com। ତାର ତଳେ ଗୋଟିଏ ଲିଙ୍କ୍ ରହିଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିବେ। ତ ଏବେ ଏଇଠି ଆପଣମାନଙ୍କ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ର ତଳେ ସେଟିଂ ଚିହ୍ନ ରହିଛି। ତ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଠି ସେଟିଂ ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି ଜେନେରାଲ, ତାର ତଳେ ଚ୍ୟାନେଲ୍, ତା ତଳେ ଲେଖା ହେଇଛି ଅପଲୋଡ଼ ଡିଫଲ୍ଟସ୍। ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ବେସିକ୍ ଇନଫୋ, ତାର ସାଇଡ଼୍ରେ ଲେଖା ହେଇଛି ଆଡ଼ଭାନ୍ସଡ ସେଟିଂସ୍। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ତ ଦେଖନ୍ତୁ, ଲେଖା ହେଇଛି ଅଟୋମେଟିକ୍ ଡବିଂ, ଠିକ୍ ଅଛି। ତ ଏଇଠି ସାଇଡ଼୍ରେ ଦେଖନ୍ତୁ ଇନେବୁଲ୍ ରହିଛି, ଠିକ୍ ଅଛି। ତ ମୁଁ ଅନ୍ କରିନାହିଁ, ସେଥିପାଇଁ ମୋର ଏଠି ଇନେବୁଲ୍ ଆସୁଛି। ଓକେ, ତ ଯେଉଁମାନେ ଅନ୍ କରିଥିବେ ତ ସେଇମାନେ ଅଫ୍ କରିବେ, ଠିକ୍ ଅଛି। ଆଉ ଯେଉଁମାନଙ୍କର ଏମିତି ଇନେବୁଲ୍ ଆସୁଛି, ତ କିଛି ଇନେବୁଲ୍ କରିବା ଦରକାର ନାହିଁ। ଓକେ, ତ ମୁଁ ଏଠି ଇନେବୁଲ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଆସୁଛି ଏଲାଉ ଅଟୋମେଟିକ୍ ଡବିଂ, ଠିକ୍ ଅଛି। ତ ଏଇଠି ଠିକ୍ ରହିଛି। ତ ଯେଉଁମାନଙ୍କ ଭିଡ଼ିଓରେ ଅଟୋମେଟିକ୍ ଲାଙ୍ଗୁଏଜ୍ ଚେଞ୍ଜ ହେଇଯାଉଛି, ତ ସେଇମାନଙ୍କର ଏଇଠି ଅନ୍ ଅଛି। ଓକେ, ତ ଆପଣମାନେ କ'ଣ କରିବେ ନା ଏଇଠି ଅନଟିକ୍ କରିଦେବେ। ଓକେ, ତ ମୁଁ ଏଇଠି ଅନଟିକ୍ କରିଦେଉଛି। ଅନଟିକ୍ କରିସାରିବା ପରେ କ'ଣ କରିବେ ନା ଦେଖନ୍ତୁ, ଏଇଠି ସେଭ୍ ଅପସନ୍ ରହିଛି, ଠିକ୍ ଅଛି। ତ ଏଇ ସେଭ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଅଫ୍ ହେଇଯିବ ଆଉ ଆପଣମାନଙ୍କ ଭିଡ଼ିଓରେ ଅଟୋମେଟିକ୍ କିଛି ବି ସାଉଣ୍ଡ ବା ଲାଙ୍ଗୁଏଜ୍ ଆସିବ ନାହିଁ, ଠିକ୍ ଅଛି। ତ ଯେଉଁମାନଙ୍କର ଏଇଠି ଅନ୍ ହେଇନାହିଁ ଆଉ ଅନ୍ କରିବା ଦରକାର ନାହିଁ। ତ ଯେଉଁମାନଙ୍କର କେବଳ ଏଇଠି ଇନେବୁଲ୍ ବା ଅନ୍ ହେଇଥିବ, ସେଇମାନେ ଏଇଠି ଅଫ୍ କରିକି ସେଭ୍ କରିଦେବେ, ଠିକ୍ ଅଛି। ତାପରେ ଆପଣମାନଙ୍କ ଭିଡ଼ିଓରେ ଆଉ ଅଟୋମେଟିକ୍ ଲାଙ୍ଗୁଏଜ୍ ଚେଞ୍ଜ ହେବନି, ଠିକ୍ ଅଛି। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।